ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବାଚାଳାମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଆରାଧ୍ୟ ଦେବତା ଏବଂ ଚାରିଧାମ ଭିତରୁ ଗୋଟିଏ ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ, ଜଗନ୍ନାଥ ଧାମ। ତା ନାଁରେ ଆଉ ଗୋଟେ ଜାଗାରେ, ସେ ପ୍ରଭୁଙ୍କ ନାଁରେ ଆଉ ଗୋଟେ ଜାଗାରେ ଗୋଟେ ଧାମ ହେବ, ତାଙ୍କୁ କିଏ ସେ ଅଧିକାର ଦେଲା? ଏଇଟା ଗୋଟେ ହାସ୍ୟାସ୍ପଦ କଥା। ହଁ, ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରାର ପ୍ରଚାର ପ୍ରସାର ହେଉଛି, ସେଠି ଅନେକ ଭକ୍ତ ଅଛନ୍ତି। ଗୋଟେ ମନ୍ଦିର ତିଆରି ହେଇଛି, ସେଇଟା ଗୋଟେ ସ୍ୱାଗତ ପଦକ୍ଷେପ। ଆମ ଓଡ଼ିଆ ହିସାବରେ ଆମେ କହିବୁ, ତାଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଦେବୁ। କିନ୍ତୁ ଜଗନ୍ନାଥ ଧାମ ହେଇପାରିବ ନାହିଁ। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ ଗଣମାଧ୍ୟମରେ ଦେଖୁଥିଲି, ସେଠି ମହାପ୍ରସାଦ ରନ୍ଧା ହେଉଥିଲା। ମାନେ ଗୋଟେ ପ୍ରୋସେସ୍କୁ କେମିତି ଭାଙ୍ଗିକି ସିଏ ଗ୍ୟାସ୍ରେ ରୋଷେଇ କରିବେ ଆଉ ତା ନାଁ ଦେବେ ମହାପ୍ରସାଦ? ପ୍ରସାଦ କହିପାରିବେ। ଇଏ ସବୁ ହାସ୍ୟାସ୍ପଦ କଥା। ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଜଗନ୍ନାଥଙ୍କର ସଂସ୍କୃତି ସହିତ ଏଭଳି କେହି ଖେଳନ୍ତୁ ନାହିଁ।